ଆଗାମୀ ଦିନରେ ଆହୁରି ବ୍ୟାପକ ହେବା ବୋଲିକିରି ଆମେ ଆଶା କର୍ମା। ତ ବର୍ତ୍ତମାନ ଆମର ମଞ୍ଚରେ ଯେନ୍ ତିନି ଜଣ ଭିନ୍ନ ଧରଣର ବ୍ୟକ୍ତିତ୍ୱ ଅଛନ୍, ଆଜି ପ୍ରଥମରୁ ଆଜି ଇ ମଞ୍ଚରେ ଆମେ ପହିଲା ମୁଇଁ ପ୍ରିନ୍ସିପାଲ ସାର୍ଙ୍କୁ ଅନୁରୋଧ କରମି, ମହାବିଦ୍ୟାଳୟ ତରଫରୁ ତିନି ବିଦ୍ୱାନକୁ, ତିନି ପଣ୍ଡିତକୁ, ତିନି ମାନେ ଯେନ୍ମାନେ ସଂସ୍କୃତର ଦକ୍ଷ ବିଦ୍ୱାନ, ସେମାନଙ୍କୁ ଆଜି ଇ ମଞ୍ଚରେ ଆମେ ପ୍ରଫେସର ପ୍ରହଲ୍ଲାଦ ପ୍ରଧାନ ସ୍ମୃତି ସମ୍ମାନ 2024 ତାହାକୁ ଅର୍ପଣ କର୍ମା। ତ ମୁଇଁ ତାଙ୍କର ଉଦ୍ଦେଶ୍ୟରେ ଯେନ୍ ଟ୍ରଫି ବା ଯେନ୍ ସ୍ମୃତି ଫଳକ ତିଆରି କରାଯାଇଛେ, ସେଟାକେ ଆମେ ତାହାକୁ ଅର୍ପଣ କର୍ମା। ମୁଇଁ ଶ୍ୟାମ ସାର୍ଙ୍କୁ, ରବି ସାର୍ଙ୍କୁ ମଞ୍ଚକେ ଡାକମି ଏବଂ ବର୍ତ୍ତମାନ ତିନି ଜଣଙ୍କୁ ଆମେ ସ୍ମୃତି ଫଳକ ଏକା ସାଥିରେ ପ୍ରଦାନ କର୍ମା। ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ତାଙ୍କର ନାତି ଯିଏକି ଅଛନ୍ ଅତନୁ ପ୍ରଧାନ ମହୋଦୟ, ସେ ମଧ୍ୟ ଅର୍ପଣ କରିବେ। ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ, ପ୍ରଫେସର ପ୍ରହଲ୍ଲାଦ ପ୍ରଧାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଯଦି ସଂସ୍କୃତ ଦିବସ ପାଳନ କରାଯିବା ଏବଂ ପ୍ରଫେସର ପ୍ରହଲ୍ଲାଦ ପ୍ରଧାନଙ୍କ କଥା ଯଦି ଆମେ ସ୍ୱର ନାଇଁ କର୍ମା ବୋଇଲେ ସେ ସଂସ୍କୃତ ଦିବସର ମୂଲ୍ୟ କିଛି ନାଇଁନ। ଯାହା ବି ହଉ, ଆଜି ହଁ ପହିଲା ମୁଇଁ ଟ୍ରଫିଟା ପ୍ରଦାନ କରବାର୍ ଲାଗି ଆମର ଶ୍ରୀ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଯିଏ ଆସିଛନ୍ ଆମର ପ୍ରଫେସର ଡକ୍ଟର ରମାକାନ୍ତ ମିଶ୍ର ମହୋଦୟଙ୍କୁ ଆମେ ଅର୍ପଣ କର୍ମା। ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍ମୃତି ଫଳକ ପ୍ରଦାନ କରିବେ। ଟିକେ କରତାଳି ଦେମା ଜୋରଦାର। ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀଙ୍କୁ ପ୍ରହ୍ଲାଦ ପ୍ରଧାନ ସ୍ମୃତି ସମ୍ମାନ 2024 ପ୍ରଦାନ କର୍ମା। ଡକ୍ଟର ବିଭୀଷଣ ବାରିକ ମହୋଦୟଙ୍କୁ ଆମେ ସ୍ମୃତି ଫଳକ ପ୍ରଦାନ କର୍ମା। ଡକ୍ଟର ବିଭୀଷଣ ବାରିକ ମହୋଦୟ। ମ୍ୟାଡ଼ାମ ମାନେ ଆସୁନ୍। ସାର୍ ଆସୁନ୍। ସାର୍, ଦେବତା ସାର୍ ଆସୁନ୍। ଆସୁନ୍ ସାର୍, ଦେବତା ସାର୍। ମୁଇଁ ଦେବତା ସାର୍ଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଟିକେ ଜୋରଦାର କରତାଳି ଦେମା। ସମସ୍ତ ଅତିଥିମାନଙ୍କୁ ଆସନ ଗ୍ରହଣ କରିବାକୁ ଅନୁରୋଧ କରିବି। ବର୍ତ୍ତମାନ ଯିଏ କାର୍ଯ୍ୟକ୍ରମର ମୁଖ୍ୟ, ଏ ଅନୁଷ୍ଠାନର ଯିଏ ବିଶ୍ୱକର୍ମା, ଆଜି ଏ କାର୍ଯ୍ୟକ୍ରମରେ ଯିଏ ଅଧ୍ୟକ୍ଷତା କରୁଛନ୍, ଏ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଯାହାଙ୍କ ଉଦ୍ୟମରେ, ଯାହାଙ୍କ ସହଯୋଗରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ କରବାର ସୁଯୋଗ ପାଇଲା, ସେ ହେଉଛନ୍ ଏଇ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ସାର୍। ତାଙ୍କୁ ଯାହା କୃତଜ୍ଞତା ଜ୍ଞାପନ କଲେ ବି କମ୍ ହେବା, କାରଣ ଗୋଟେ ବିଲ୍ଡିଂଟେ ଯେତେବେଳେ ତିଆରି ହେସି, ସେ ବିଲ୍ଡିଂର ନିହିଟା ସବୁବେଳେ ମାଟି ଭିତରେ ଲୁକିକି ଥିସି। ନିହି ଯଦି ଦିଶିଗଲା ବୋଲେ ଘର ଧସକି ଗଲା। ହେନ୍ତା ଇ ଅନୁଷ୍ଠାନର ନିହି, ଇ ଅନୁଷ୍ଠାନ।
ହେଉଛନ୍ତି ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ମହୋଦୟ। ମତେ ଖୁସି ଲାଗ୍ସି ତାକର ବିଷୟରେ ଦୁଇ ପଦ କହିବାର ଲାଗି, ଇଥିର୍ ଲାଗି ଯେ ମୁଇଁ ଯେତେବେଲେ ବି ଫୋନ କରସି ଆଜ୍ଞାଙ୍କର ନିକେ, ଆଜ୍ଞା ସଂସ୍କୃତରେ କହେସନ୍ ମତେ। କେନ୍ସି ବି ମୁହୂର୍ତ୍ତରେ ହସ୍ପିଟାଲରେ ଥାଏ କି ବାଟେ ଯାଉଥାଏ, ସେ ମୁଇଁ କେନ୍ କଣ୍ଡିସନରେ ଅଛେ ସେ ଜାନ, ସେ ବୋଇଲେ ସଂସ୍କୃତରେ କହିବେ, ନମୋ ନମଃ ସଂସ୍କୃତରେ କହିବେ। ମତେ ଏତେ ଗର୍ବ ଲାଗ୍ସି ଯେ ଆଜ୍ଞା, ମୁଇଁ ନିଜେ ସଂସ୍କୃତ ପଢିଛେଁ, କିନ୍ତୁ ମୁଇଁ ସଂସ୍କୃତରେ ନାଇଁ କହିବାର୍, କିନ୍ତୁ ଆଜ୍ଞା ପହିଲା ସଂସ୍କୃତରେ କହେସନ୍, ମତେ ଚେତେଇ ଦେସନ୍, ସଂସ୍କୃତିକେ ଟିକେ ଦେଖ ଆର୍ ସଂସ୍କୃତି ଟିକେ ବଞ୍ଚ ବୋଲି। ତ ଏନ୍ତା ଜଣେ ବ୍ୟକ୍ତିତ୍ୱର ଯେ ଅଧିକାରୀ ଆନ୍ ଆମର ପ୍ରିନ୍ସିପାଲ ସାର୍ ପ୍ରେମାନନ୍ଦ ପଟେଲ ମହୋଦୟ, ते मञ्चे विराजन्ते, तेषां कृते अहं यत् किमपि कथयिष्यामि तद् न्यूनं भविष्यति, अधिकं न भविष्यति। अहं निवेदयामि, समयः तु विलम्बः सञ्जातः, क्षुधा एव बाधते, क्षुधा अन्नचिन्ता चमत्कारा कातरे कविता कृतः। सर्वेषां कृते तत्र क्षुधा अस्ति, उदरे क्षुधा अस्ति, तथापि अहं निवेदयामि अध्यक्षपादान् प्रेमानन्द पटेल महोदयान् अहं निवेदयामि, ते महोदया अत्र आगत्य अध्यक्षताम् अभिभाषणं प्रतिपादनं कुर्वन्तु इति मे अनुरोधः। अध्यक्षपादः प्रेमानन्द पटेल महोदयः।
ଓଁ ରାମଚନ୍ଦ୍ର ନମଃ। କିଞ୍ଚିତ କିଞ୍ଚିତ ବଦିଷ୍ୟାମି। ବହୁତ ବହୁତ ଧନ୍ୟବାଦ। ଆଜି କାର୍ଯ୍ୟକ୍ରମ ଲାଗି ମୁଇଁ ବହୁତ ଧନ୍ୟବାଦ ଜ୍ଞାପନ କରମି ପହଲା ଆମର ଗୋପବନ୍ଧୁ ଆଜ୍ଞାଙ୍କୁ, ତାପରେ ଧନ୍ୟବାଦ ଦେମି ଶ୍ୟାମସୁନ୍ଦର ସାହୁଙ୍କୁ ଆଉ ରବି ଆଜ୍ଞାଙ୍କୁ ଯେ ପ୍ରତିବର୍ଷ ଏଇ ସଂସ୍କୃତ ଦିବସଟା ଆମେ ପାଳନ କରୁଛୁ, ଠିକ ଅଛି, କିନ୍ତୁ ପହିଲା ଆମେ ସୂଚନା ପାଇସୁଁ ଯେ ଗୋପବନ୍ଧୁ ଆଜ୍ଞା କହେସନ୍ ଯେ ଇ ଦିନ ଇ ଆଜ୍ଞା ମାନେ ଆସିବେ, କେନ୍ତା କର୍ମା। ଆଉ ବହୁତ ଖୁସି ଲାଗ୍ସି ଯେ ଅତିଥି ଦେବୋ ଭବ, ଆଉ ଆମେ ଆମର ଛୁଆମାନେ ଏ ବିଷୟରେ ଜ୍ଞାତ ନା କେନ୍ତା କରି ଆମେ ଅତିଥିମାନଙ୍କୁ ଟିକେ ସେବା ଶୁଶ୍ରୂଷା କର୍ମୁ, ଆମକୁ ଭଲ ଲାଗ୍ସି। ଯାହା ବି ହଉ, ଆଜି କାର୍ଯ୍ୟକ୍ରମକେ ନେଇକି ବହୁତ ଖୁସି ଯେ ପିଲାମାନେ ଗୋଟେ କଥା ମୁଇଁ ସବୁବେଳେ କହେସି ଯେ ମୋର ମେଟ୍ରିକ 10 କ୍ଲାସ୍ ତକ୍ ମୁଁ ସାଂସ୍କ୍ରିଟ ଥିଲା, ଆଉ ଛୁଆକୁ କହେସି ଅହಂ ସଂସ୍କୃତେନ ଗଧାଥା, ମାନେ ହିନ୍ଦୀ ଇଂଲିଶ, ହିନ୍ଦୀ ସଂସ୍କୃତ କହେସି ଅହಂ ସଂସ୍କୃତେନ ଗଧାଥା, ମାନେ ବହୁତ କମ୍ ମାର୍କ ହେଇଥିଲା। କିନ୍ତୁ ମେଟ୍ରିକ ପରେ ଏବେ ମାନେ ସଂସ୍କୃତ ମୋତେ ଭଲ ଲାଗ୍ସି। ଆଉ ଯଦି ବା ମୁଇଁ ରାଜନୀତି ବିଜ୍ଞାନ ଅଧ୍ୟାପକ ଫେର୍ ବି ଯାହା ଦେଖୁଛ ବୋଲେ ସାଂସ୍କ୍ରିଟ, ହିନ୍ଦୀ ଏଇ ଯୋଡ଼େ ସବଜେକ୍ଟ ନେଇକି ଲୋକ ଆମେ ପେଟ ପୋଷୁଛୁ। ଯେନ୍ତା ସାର୍ କହିଲେ ଯେ ତାଙ୍କର ଗୁରୁକୁଲରେ ସଂସ୍କୃତ ଭାଷା ହିଁ ଆମକୁ ପେଟ ପାଟଣା ଦେଇଛେ। ପ୍ରକୃତରେ ଦେଖ, ଆଗରୁ କହିଥିଲି, ଆଉ ଏଇ ନୂଆ ଛୁଆମାନେ ଅଛନ୍ ଦୁଇଟା କଲେଜର, ତିନିଟା କଲେଜର, ମୁଁ କହିମି ଯେ ଇଥର ଯେନ୍ RST, RST means regular high school teacher ବାହାରିଲା, 2200 ପୋଷ୍ଟ ଥିଲା, ମାନେ history, political science, economics, education, psychology, geography, logic ଇତ୍ୟାଦି ଇତ୍ୟାଦି ନେଇକିରି ଯେଉଁମାନେ ଅନର୍ସ ନେଇକିରି ବିଇଡି କରିଥିଲେ, 2200 ଖଣ୍ଡେ ଟିଚର ପୋଷ୍ଟ ଥିଲା। ହିନ୍ଦୀ ଥିଲା ପ୍ରାୟ 1300 ପାସ୍କେ, ଖାଲି ହିନ୍ଦୀ ଗୋଟିଏ ବିଷୟ। ସାଂସ୍କ୍ରିଟ ଥିଲା 800 ପାସ୍କେ। ମାନେ ଦେଖ, ଗୋଟେ ବିଷୟକେ ନେଇକିରି କେତେ ପୋଷ୍ଟ, 800 ସାଂସ୍କ୍ରିଟରେ, ଆଉ ଏଇଟା 10ଟା କି 11 12ଟା ଅନର୍ସକେ ନେଇକିରି 2000। କ'ଣ କର? ଗୋଟେ ସବଜେକ୍ଟ ନେଇକି 200 250 ଭିତରେ ପୋଷ୍ଟ ପଡୁଛି, ଆଉ ସାଂସ୍କ୍ରିଟ ଖାଲି 800। କେନ୍ଟା ପଢ଼ବ? ବୁଝିଲ ତ? ଏ ସଂସ୍କୃତ ବିଷୟରେ ଆମକୁ ପେଟ ପାଟଣା ବି ଦେବା। ଏଥିରେ କହୁଛେ ମୁଇଁ ଯେ ବଦତୁ ସଂସ୍କୃତମ୍ ସର୍ବଦା। ବୁଝୁଛେ ନାଇଁ? ସଂସ୍କୃତ ଆମକୁ କହିବାକେ ପଡ଼ବା ଯେ ସଂସ୍କୃତ ଯେ ପଢ଼ିଛେ ନିଶ୍ଚିତ ଭାବରେ ସେ ଟିକେ ଜ୍ଞାନୀ ହେ। କାହିଁକି ଯେ ଇ ପୁରାଣ ମହାଭାରତ ସବୁ ସଂସ୍କୃତରେ ଲେଖା ହେଇଛେ, ବାକି ଯେନ୍ଟା ଅଛେ ଅନୁବାଦ ହେଇଛେ। ଭଲ କରି ଆମେ ଜାଣିବାକେ ଚାହେମା ସଂସ୍କୃତ, ମାନେ ରାମାୟଣ ମହାଭାରତ ଭଲ କରି ଆମେ ଜାଣିବାକେ ଚାହେମା ସଂସ୍କୃତ ଯେମାନେ ଲିଖିଛନ୍ ଆଗରୁ, ସେଟା ପଢ଼ଲେ ଅରିଜିନାଲଟା ବହୁତ ଜାଣମା। ବାକି ବର୍ତ୍ତମାନ ଯେନ୍ଟା ଓଡ଼ିଆ ଲେଖା ହେଇଛେ ସବୁ ଟ୍ରାନ୍ସଲେସନ୍ ହେ, ଆଉ ସେନ ଟିକେ ଟିକେ କିଛି ମାନେ ନୂଆ ଜିନିଷ ଖାଲି ଭରି ଦିଆହେଇଛି। ତ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ମୁଇଁ ବହୁତ ଆଉଥରେ ଧନ୍ୟବାଦ ଜ୍ଞାପନ କରିବି ଯେ ମୋର ଗୁରୁଜୀ, ଯେତେବେଳେ ମୁଇଁ ଦଶମ କ୍ଲାସରେ ପଢ଼ିଲା ବେଲେ ଆମର ଯେ ଆମ ସଂସ୍କୃତ ପଣ୍ଡିତ ସାର୍ ଥିଲେ, ସେ ଛାଡ଼ିକି ଗଲେ ଆମର ଘେଁସା ସ୍କୁଲକେ। ସେ ସମୟରେ ଆମର ଗୁରୁଜୀ ବୃହସ୍ପତି ସାର୍ ଆଇଲେ ଆଉ ଆମକୁ ଶିକ୍ଷାଦାନ କଲେ। ମୋର ଗୁରୁଜୀ ଆଉ ମୁଇଁ ବହୁତ ଗର୍ବ ଅନୁଭବ କରମି ଯେନ୍ଟାକି ଆଜି ମୋର ଗୁରୁଜୀ ଆମ କଲେଜକେ ଆସିକିରି ଟିକେ ହେଇଛନ୍, କିଛି ଆମକୁ ବି ମାର୍ଗଦର୍ଶନ ଦେବେ। ଏଇଟା କିଛି ଦିନ ଆଗରୁ ହିନ୍ଦୀ ଗୁରୁଜୀ ହେଇଥିଲେ। ମୁଇଁ ହିନ୍ଦୀ ନାଇଁ, ବଟ୍ ସେମାନେ ଆମର ଟିଚର, ବୁଝୁଛ କି ନାଇଁ? ତ ହିନ୍ଦୀ ସାର୍ ବି ଆଇଲେ ଆଉ ଗୋଟେ କ୍ଲାସ୍ କ୍ଲାସ୍ କରୁଥିଲି ବୋଧେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର, ଆଜ୍ଞାକୁ ଡାକିଲି ଆଉ ପିଲାଙ୍କୁ ବି କହିଲି ଯେ ମାଇ ଟିଚର, ତାଙ୍କର ନାତି ଏବେ ପଢ଼ୁଛେ ଆମର କମଗାଁ କଲେଜ। ତ ଯାହା ବି ହଉ, ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଯେନ୍ଟାକି ଆମର ପହଲା ଧନ୍ୟବାଦ ଆଉ ଥରେ ଦେଇଛେ, ଆଉ ଥରେ ଦଉଛେ ଆମ ଗୋପବନ୍ଧୁ ଆଜ୍ଞାକୁ। ତାଙ୍କର ସୂଚନା ପାଇଲେ କି ରବି ଆଜ୍ଞା ମାନେ ଲାଗି ପଡ଼ସନ୍ ଆଉ ତାପରେ ଜାଣସନ୍ ସାଂସ୍କୃତିକ ଆଜ୍ଞା, ସଂସ୍କୃତ ଦିବସ ହେଲେ ବି କିନ୍ତୁ ସାଂସ୍କୃତିକ ଆଜ୍ଞା ବି ମାନେ ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମ ନେଇଛନ୍। ଏଥିଲାଗି ମୁଇଁ ସାଂସ୍କୃତିକ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଉ ଏତିକି ପିଲାମାନେ ଯେମାନେ ସଂସ୍କୃତ ନେଇଛ, ସଂସ୍କୃତ ଅନୁରାଗୀ ତୁମେ ବି ହୋ, ଦେଖବ ଆମେ ଏତିକି ନେଇକି ଆମେ ଆଗକେ ଯିମା। ଆଉ ଗୋଟେ କଥା, ତୁମେ ସାଂସ୍କୃତିକ ଅନର୍ସ ନିଅ ନିଅ ପ୍ଲସ୍ ଥ୍ରୀ, ସାଂସ୍କୃତିକ କେବେ ନାଇଁ ଛାଡ଼, ବୁଝିଲ? ଆଉ ଆଜ୍ଞା ଯେନ୍ କହୁଥିଲେ ବାରିକ ସାର୍, ବିଭୀଷଣ ବାରିକ, ଡକ୍ଟର ବିଭୀଷଣ ବାରିକ, ଯେ ବୃକ୍ଷରୋପଣ ଇଟା ଦିନାକୁ ହେଲାନ। ମୁଇଁ କାଲି ଦେଖିଲି କି ଫେସବୁକ୍ ଆମର ସରି ଗ୍ରୁପରେ ଦେଖିଲି, ମହାନୁଭାବ ଦୀପିକା ମ୍ୟାଡ଼ାମ ସବୁବେଳେ ଚଲେଇଛନ ଗଛ ଜଗା, ମାନେ ଆଜି ସକାଳେ ବି ଗଛ ଜଗାଥିଲେ। କାହିଁକି ମେଗା ପ୍ଲାଣ୍ଟେସନ ପ୍ରୋଗ୍ରାମ ଆମର କମଗାଁ କଲେଜ, ବରଗଡ଼ ଜିଲ୍ଲାର ତିନିଟା କଲେଜକେ ପଇସା ଗୁଡ଼ାକୁ ଦେଇଛନ୍, କଣ୍ଟ୍ରାକ୍ଟ କରି ଦେଇଛନ୍ ମେଗା ପ୍ଲାଣ୍ଟେସନ କରବାର୍ ଲାଗି। ଆଉ ସେଠି ଲାଗି ପଡ଼ିଛେ ଆମର ଦୀପିକା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ସେ ଥିଲା, ଏବେ ନାଇଁ ବୋଧେ କ୍ଲାସ୍ କରୁଥିବା। ନାଇଁ, ସକାଳେ ଯୋଗେଇଛନ୍, କାଲ ବେଲୁ ବି ଯୋଗେଇଥିଲେ। ମୁଇଁ ଆଜ କହିଥିଲି ଯେ ତୁଇ ବେଲୁ ଜଗାବୁ ବୋଲୁଥିଲି, ବେଶ ହଁ କହିଛେ। ତ ହେନ୍ତା ଯେନ୍ଟା ଆଜ୍ଞା କହିଲେ, ବର୍ତ୍ତମାନ ଟ୍ରେଲର, ଫିଲ୍ମ ବାକି ହେ। ସଚମୁଚ ये क्या है? କାଣା କହିଛନ୍ ବୁଝିଲ? ଗଲା ମେ ମାସେ 29, 28, 29, 30, 31 କି 1 2 ଦିନା 5 6 ଯେନ୍ ଗରମ ହେଲା, ବୁଝିଲା? ଏହି ସମୟରେ ଆମର ସାଇନ୍ସର ଜଣେ ଏଥର ସେକେଣ୍ଡ ଇୟର ଅଛନ୍, ସେମାନେ ଫାର୍ଷ୍ଟ ଇୟର ଛୁଆମାନେ। କାହିଁକି ଯେ ଆମେ ସାଇନ୍ସ ଛୁଆଙ୍କୁ ମେ ମାସରେ ନେଇ ଛାଡ଼ୁ, ତାକୁ କ୍ଲାସ୍ ହେସି, ମାନେ ରେସିଡେନ୍ସିଆଲ କଲେଜ, ମାନେ ଇ ବିକାଶ ଫିକାଶ ନୂତନ ଲାଗି ଆମର ସାଇନ୍ସ ପିଲାମାନେ ଖରା ମାସେ ବି ପଢ଼ସନ୍। ସେଥିରୁ ଗୋଟେ ଘେଁସରେ ଘେଁସ ପାଖର ଜଣେ, ତାଙ୍କର ବାପା ମୋତେ ଦାଦା ବୋଲସି, ମୋତେ ଫୋନ୍ କଲା, ଦାଦା ଆମର ଛୁଆକୁ ଆଣିବ ଆମେ ବହୁତ ଗରମ। ସେ ଟାଇମ୍କେ ମୋର୍ ମନେ ନି ଥାଇ ଯେ ଗରମ ଏତ୍କି ହଉଛେ ବୋଲିକି। କାହିଁକି ଯେ ଆମେ ଏସି ଭିତରେ ଅଛୁ ନାଇଁ, ବୁଝ କି ନାଇଁ? ତାକେ ବହୁତ ମନ ଭିତରେ ବହୁତ ରାଗ ହେଲି, ଏବେ କାଣା କହୁଛେ ଛୁଆ ନାଇଁ ବୋଲି। ଭାବିଲି ନାଇଁ ରେ, ଠିକ୍ କହୁଛୁ। ସାଙ୍ଗେ ସାଙ୍ଗେ ଫୋନ୍ କଲି ହଷ୍ଟେଲକେ ଯେ ଦୟାକରି ପିଲାକୁ ଛାଡ଼ି। ଆଉ ଏତେ ଖରା ପ୍ରକୃତିରେ ହେଲା, ମାନେ ବୋଧହୁଏ ଇଟା ଇ ଜୀବ ଜଗତ ଯେନୁ ଆରମ୍ଭ ହେଇଛେ, ଏସୁଲ ତ ବୋଧେ ପହଲା ହେଇଥିବା ବାରିକ ସାର୍। ମୁଇଁ ଏତିକି ଖରା ମୁଇଁ କେବେ ଦେଖିନି, 5-6 ଦିନ ଏତେ ଖରା ହେଲା ବୋଲେ କହିନି। ତ ତାହାକେ ମୁକାବିଲା କରବାର୍ ଲାଗି ଆମକୁ ଗଛ ଜଗାବାର୍କେ ପଡ଼ବା। ତ ଏଣୁକରି ଖାଲି ମୁହେଁ ନେଇ, ଫଟୋ ନେଇ, ମୁଇଁ ବି କହୁଛେଁ, ଭାବୁଥିଲି ଯେ କମ୍ ସେ କମ୍ ଇ କ୍ୟାମ୍ପସରେ ତ ଗଛ ଜଗା କେତେ ହେଇଛେ, ଇଆଡ଼େ ଜଗେଇଛନ୍, ରବି ଆଜ୍ଞା ହେଇଥିଲେ, ଆମର ସାଇ ଅନୁଷ୍ଠାନ ବି ହେଇଛନ୍, ଫରେଷ୍ଟ ଡିପାର୍ଟମେଣ୍ଟ ବି ହେଇଥିଲେ, ଗଛ ଜଗେଇଛନ୍ କିଛି ଭଉଁରେ, ଆଉ କିଛି ଯଦି ଜଗେଇ ହେବା ଜଗାମା, ଯେନ୍ଟାକି ବାହାରେ ବି ଗଛ ଜଗାମା। ତ ଖାଲି ଜଗାମା ନାଇଁ, ତାର କେୟାର ନେମା। ତ ସମସ୍ତେ ଭାବୁନ୍ ତ କମ୍ ସେ କମ୍ କି ଟେଲର ଛାଡ଼ିକିରି ଫିଲ୍ମକେ ଯିବାକେ ଆଉ ନାଇଁ ପଡ଼େ, ଟେଲରରେ ରହିଯିବା। ବହୁତ ବହୁତ ଧନ୍ୟବାଦ। ଆମର ଗୁରୁଜୀ ହେଲେ ରମାକାନ୍ତ ସାର୍, ସୁଦୂର ଜଗନ୍ନାଥ ଧାମରୁ ରାମଚଣ୍ଡୀ ମାଟିକୁ ଆଇଛନ୍। ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି। ଆଉ ବାରିକ ସାର୍ ବି ଆସିକି ଏତେ ବଢ଼ିଆ କଥା ମାନେ ଆମକୁ କହିଛନ୍, ପ୍ରାକ୍ଟିକାଲ ଦେଖ ବେଲେ ଗୋଟେ ଖ୍ରୀଷ୍ଟିଆନ ଜାଗାରେ ସଂସ୍କୃତ ପଢ଼ମି ବୋଲେ, ମାନେ କାଣା ଯେ ସଂସ୍କୃତ ପଢ଼ବାକେ ପହେଲା ଓମ୍ ବୋଲବ, ଓମ୍ ବୋଇଲେ କି ଖ୍ରୀଷ୍ଟିଆନ ମାନେ ଫୁଟବେ ବି। କିନ୍ତୁ ସେଇ ଜାଗାରେ ଆଜ୍ଞା କହୁଛନ୍ 40%, more than 40, 45% ପିଲାମାନେ ସାଂସ୍କ୍ରିଟ ନଉଛନ୍। ଯେନ୍ଟାକି ବର୍ତ୍ତମାନ କାଣା ହେଇଛେ ଯେ ସେ ହାଇସ୍କୁଲରେ IT ଆଉ ଗୋଟେ ରିଟେଲ ଅଛି, ରିଟେଲ, IT retail ଆକ୍ରମଣ କରି ନେଇଛେ ସାଂସ୍କ୍ରିଟ ହିନ୍ଦୀ, ଯେନ୍ଟାକି ଆଉ ସାଂସ୍କ୍ରିଟ ଲୋକ ହିନ୍ଦୀ ପିଲାମାନେ କମ୍ ନଉଛନ୍, IT ରିଟେଲରେ ଗୁଡ୍ଡୁ ନଉଛନ୍, କିନ୍ତୁ ତାର ମୂଲ୍ୟ କିଛି ନାଇଁ ନ। ତ ଏଣୁକରି ତୁମର ବି ଦାୟିତ୍ୱ ହେ ଭବିଷ୍ୟତ ବନାବା କିଏ ସାଂସ୍କ୍ରିଟ କି ହିନ୍ଦୀ। ତୁମେ ଇ IT ରିଟେଲକେ ବନ୍ଦ କରବ, ବନ୍ଦ କଲେ ବି ପିଲାକୁ କୁହ ଯେ ସାଂସ୍କ୍ରିଟ ନେବେ ଆଉ ସଂସ୍କୃତ ଆମେ ବଞ୍ଚାବାକେ ପଡ଼ବା, କାହିଁକି ସଂସ୍କୃତ ନେଲେ ଆମ ଦେଶ ଆଗକେ ଯାଇ ନାଇଁ ପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ନମସ୍କାର ଜଣାଉଛେ ଆଉ ବହୁତ ଧନ୍ୟବାଦ ଦେମି ଆମର ବାବୁ ବ୍ରହ୍ମଚାରୀ ସମ୍ବିତ ଆଉ କୃଷ୍ଣାକେ ବହୁତ ଲାଇନ୍ କଣ୍ଟିନ୍ୟୁ କରିଛନ୍। ତା ସହିତ ଧନ୍ୟବାଦ ଦେମି ଆମର ପ୍ରିୟ ଛାତ୍ର ବିନୋଦ ଦାସ କେ ତାର ସାଥୀ ନାନୀ ଆମେ ଯେ ମାନେ ଆସିକରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମର ଓପନିଂ ସଙ୍ଗ, କ୍ଲୋଜିଂ ସଙ୍ଗ ଲାଗି ଆମକୁ ସହାୟତା କରୁଛନ୍। ବହୁତ ବହୁତ ଧନ୍ୟବାଦ। ଆମେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଟଲି ଆଉ ବୋରଗାଁ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ପଟେଲ ସାର୍।
ସାର୍, ମିନିଟେ ନାଇଁ କହିମି। ଆଉ ଗୋଟେ ଦିନ ଯେ ଆଜି ଆମର ସାମନେ ଅଛନ୍ ପ୍ରଫେସର୍ ପ୍ରହଲ୍ଲାଦ ପ୍ରଧାନଙ୍କ ନାତି। କାଲି ଫୋନ୍ କରିଥିଲେ, ନାଇଁ ଲାଗଲା, କି ଗଲା ଫୋନ୍ ମାନେ ଥାଇ ନେଟୱାର୍କ ବାହାରେ। ତ ଆଜି ସକାଳେ ଫୋନ୍ କଲି, ଆଜ୍ଞା ହଁ ବୋଇଲେ ଏଇ ଜଣ, ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଗୋଟେ କାଲିକା କହିଥିଲି, ଆମର ଗୋଟେ ଷ୍ଟାଫ୍ ମିଟିଂ ପାଇଁ ହଉଥିଲା, ମିଟିଂ ଅଫିସ୍ ଦିନ ଆମର ସମୟକୁ ଯେ ଯେହେତୁ ଏ ବର୍ଷ ଆମର ସଂସ୍କୃତ ଦିବସ ଆମର ପ୍ରହ୍ଲାଦ ପ୍ରଧାନଙ୍କ ସମର୍ପଣ କରୁଛୁ, ଏ ବର୍ଷ ଠାରୁ ଯେଉଁ ପିଲାମାନେ ସଂସ୍କୃତରେ ହାଏଷ୍ଟ ମାର୍କ ରଖବ, ସାଂସ୍କ୍ରିଟ ନେଇଛ, ଆମର ପ୍ରହ୍ଲାଦ ପ୍ରଧାନ ମେଧାବୃତ୍ତି ତାକୁ ଦିଆଯିବ। ଆଉ ଇ ଜାଗାନ ଯେତେବେଳେ ମୁଇଁ କହିଲି ଗୋବନ୍ଧୁ ସାର୍କୁ, ଆଜ୍ଞା ବୋଲେ, ଆଜ୍ଞା ମୁଇଁ ବି ସାମିଲ ହେମି। ବହୁତ ବହୁତ ଧନ୍ୟବାଦ। ମୁଇଁ ଆଉ ଶ୍ୟାମ ଦଉଁ କି ଗୋପବନ୍ଧୁ ସାର୍, ମୁଇଁ ଆଉ ଶ୍ୟାମ ଦଉଁ, କିନ୍ତୁ ତୁମେ ଜଣେ ସାଂସ୍କ୍ରିଟରେ ହାଏଷ୍ଟ ମାର୍କ ରଖବ, ପ୍ରହ୍ଲାଦ ପ୍ରଧାନ ମେଧାବୃତ୍ତି ତୁମେ ପାଇବ। ବହୁତ ବହୁତ
ଧନ୍ୟବାଦ ସାର୍। ସମୟ ବହୁତ ହେଲାନ, ଭୋକ ବି କରୁଥିବା ଆର୍ ସରିଗଲାନ ପ୍ରାୟ। ତ ଯାହା ବି ହଉ ଆଜ୍ଞା ଧନ୍ୟବାଦ ବି ଦେଇଛନ୍, ସମସ୍ତଙ୍କୁ ଧନ୍ୟବାଦ ବି ଦିଆ ହେଲାନ।
ଆଜ୍ଞା।
ହଁ, ତ ବହୁତ ସୁନ୍ଦର ଜିନିଷଟେ ହେବା, ଯେନ୍ଟାକି ସଂସ୍କୃତରେ ଯେ ହାଇଏଷ୍ଟ ମାର୍କ ରଖବା, ତାର ଲାଗି ପ୍ରଫେସର୍ ପ୍ରହଲ୍ଲାଦ ପ୍ରଧାନ ଛାତ୍ର ମେଧାବୃତ୍ତି ଆମେ କମଗାଁ ମହାବିଦ୍ୟାଳୟ ତରଫରୁ ଦିଆଯିବା ଏବଂ ତାଙ୍କର ନାତି ବି ଅଛନ୍ ଅତନୁ ପ୍ରଧାନ ମଧ୍ୟ, ସେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ ଘୋଷଣା କରିଛନ୍। ତ ଏଇ ପରମ୍ପରାକେ ଆମେ ବଜାୟ ରଖମା ଆଗାମୀ ଦିନରେ। କମ ସେ କମ କମଗାଁ ଉଚ୍ଚ ବିଦ୍ୟାଳୟରୁ ଗୋଟେ ସ୍ୱର ବାହାରୁ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଗୋଟେ ସ୍ୱର ବାହାରୁ, ଯେନ୍ଟାକି ସମଗ୍ର ଓଡ଼ିଶାକେ ପରିବ୍ୟାପ୍ତ ହେବା। ଆଜ୍ଞା କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କର ଗୁରୁ ମଞ୍ଚରେ ଅଛନ୍ ବୋଲିକିରି। ବାସ୍ତବରେ ସମ୍ବଲପୁରୀରେ ଗୋଟେ ଉକ୍ତି ଅଛେ, ଯେନ୍ତା ଗୁରୁକେ ହେନ୍ତା ଚେଲା। ଗୁରୁ ସଂସ୍କୃତ ଜାଣିଛନ୍, ଗୁରୁ ସଂସ୍କୃତର ବିଦ୍ୱାନ, ଶିଷ୍ୟ ବି ସଂସ୍କୃତର ବିଦ୍ୱାନ। ତାଙ୍କୁ ଧନ୍ୟବାଦ। ବର୍ତ୍ତମାନ ପାର୍ଟିସିପେସନ ସାର୍ଟିଫିକେଟ ପ୍ରଦାନ କରିବେ ଅଧ୍ୟାପିକା ପାର୍ବତୀ ମ୍ୟାଡ଼ାମକୁ ମୁଇଁ ଅନୁରୋଧ କରମି, ସେ ପରିଚାଳନା କରିବେ। ଯେନ୍ମାନେ ଅଂଶଗ୍ରହଣ କରିଥିଲେ ସେମାନଙ୍କୁ ପ୍ରମାଣପତ୍ର ଦିଆଯିବା। ତ ସେମାନେ ଆସିକି ମଞ୍ଚରୁ ଅତିଥିମାନଙ୍କରୁ ପ୍ରମାଣପତ୍ର ନେବେ, ତାପରେ ଆମେ ଉଦଯାପନୀ ସଙ୍ଗୀତ ଗାନ କରିବା।
ଅନ୍ତର ମହାବିଦ୍ୟାଳୟ ସ୍ତରୀୟ ସଂସ୍କୃତ ଦିବସ ପାଳନ ଅବସରରେ ଯୋଗଦାନ କରିଥିବା ଅଧ୍ୟାପକ ଶ୍ରୀମାନ ସୁବୋଧ ମିଶ୍ର ସାର୍ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଯୋଗଦାନ ବାସ୍ତବିକ ଆଜି ସଭାକୁ ଉତ୍ସବ ମୁଖରିତ କରିଛି ଏବଂ ଏହି ଅବସରରେ ଯୋଗଦାନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ ପୂର୍ବକ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରଶଂସା ପତ୍ର ପ୍ରଦାନ କରିବେ। ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ଗୌଡ଼ଗାଁର ସାର୍ ସୁବୋଧ କୁମାର ମିଶ୍ର ସାର୍ଙ୍କୁ ଅନୁରୋଧ କରୁଛି, ସଂସ୍କୃତ ବିଭାଗର ଅଧ୍ୟାପକ ମିଶ୍ର ସାର୍ଙ୍କୁ ଆସିକି ଆପଣଙ୍କ ପ୍ରଶଂସା ପତ୍ର ଗ୍ରହଣ କରିବେ। ଧନ୍ୟବାଦ ସାର୍। ଲିପି ପ୍ରଧାନ, ଛାତ୍ରୀ ଲିପି ପ୍ରଧାନ, ଶ୍ରିୟା ସାହୁ।
ଏକେ ଧରିକି ଦେଲୁ।
ଶ୍ରିୟା ସାହୁ